ଯେତେ ଜାଗାରେ ନୂଆ ନୂଆ ସମସ୍ୟା ସବୁ ଆମର ଦୃଷ୍ଟିଗୋଚରକୁ ଆସୁଛି, ସେ କ୍ରମରେ ୧୯୫୩ ମସିହାର ମଧ୍ୟ ସମସ୍ୟା ଆମ ପାଖକୁ ଆଉଛି। ସେଟଲମେଣ୍ଟ ବାବଦରେ ୧୯୬୩ ମସିହାରେ ଯେଉଁ ସେଟଲମେଣ୍ଟ ଚାଲିଥିଲା ଜମିର, ଆଜି ୭୫ ବର୍ଷ ହେଲା ପରେ ମଧ୍ୟ ଏଇ ଯେଉଁ not final ପଟ୍ଟା, ତାର ମଧ୍ୟ ସମସ୍ୟା ୩୭ଟା ଗାଁରେ ଅଛି। ଏବେ ମାନ୍ୟବର ବିଧାୟକମାନେ ମୋର ଯେଉଁଟା ଦୃଷ୍ଟିଗୋଚରକୁ ଆଣିଲେ, କଟକ ଜିଲ୍ଲାର ନିଆଳି ଠାରୁ ଆରମ୍ଭ କରି ଗୁଡ଼ିଏ ଜାଗାରେ ଗାଁରେ ୮୨ ମସିହା ବନ୍ୟା ସମୟରୁ ଲୋକଙ୍କର ଜମି ସବୁ ନଦୀ ଭିତରକୁ ପଳେଇ ଯାଇଛି। ତେଣୁ ସେମାନେ ସେ ଜମିର ଅଧିକାର ପଟ୍ଟା ଥିବାର ସତ୍ତ୍ୱେ ବ୍ୟବହାର କରିପାରୁନାହାନ୍ତି, ଚାଷ କରିପାରୁନାହାନ୍ତି। ତ କାଲି ଜିଲ୍ଲାପାଳଙ୍କ ସାଙ୍ଗେ ବସିଥିଲୁ, ACS revenue ମଧ୍ୟ ଥିଲେ। ଏଟାକୁ ଆମେ କେଉଁ କେଉଁ ଜାଗାରେ ଏମିତି ହେଇଛି, କେତେ ଲୋକଙ୍କର ହେଇଛି, ତାର ଡାଟାବେସ୍ ତିଆରି କରିବା ପାଇଁ ଜିଲ୍ଲାପାଳଙ୍କୁ ପରାମର୍ଶ ଦିଆହେଇଛି ଏବଂ ଆଇନ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଆମେ ସ୍ଥିରୀକୃତ କରିଛୁ ଏବଂ ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଏଟାକୁ ଆମେ ଜମି ଅଦଳ ବଦଳ ପାଇଁ ଗୋଟେ ନୂଆ ସ୍କିମ୍ ତିଆରି କରିବା ପାଇଁ ଯାଉଛୁ, ଯାହାଫଳରେ ପାଣି ଭିତରେ ଥିବା ଯେଉଁ ଜମିର ହିତାଧିକାରୀମାନେ ଅଛନ୍ତି, ପଟ୍ଟାଧାରୀ ଅଛନ୍ତି, ସେମାନେ ସେତେ ପରିମାଣର ଜମି ନଦୀ ବାହାରେ ଆମେ ଯୋଗାଇ ଦେବୁ ଏବଂ ନଦୀ ଭିତରେ ଯେଉଁଟା ପଶିଗଲା ସେଟା ରାଜସ୍ୱ ବିଭାଗର ରେକର୍ଡକୁ ପଳେଇ ଆସିବ। ସେଟା ହେଉଛି ଲ୍ୟାଣ୍ଡ ଏକ୍ସଚେଞ୍ଜ ଯୋଜନାଟେ, ଆକୁ ଆମେ ପ୍ରସ୍ତୁତ କରିବୁ, ଯାହାଫଳରେ କେବଳ ନିଆଳି ନୁହଁ କିମ୍ବା କଟକ ଜିଲ୍ଲା ନୁହଁ, ଅନ୍ୟ ଜାଗାରେ ବି ଏଇଭଳିଆ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଯେଉଁମାନେ ସ୍ଥାୟୀ ଭାବରେ ତାଙ୍କର ଜମି ହରେଇଥିବେ, ସେମାନଙ୍କର ଜମିର ମଧ୍ୟ ସମ ପରିମାଣର ଜମି ରାଜସ୍ୱ ବିଭାଗ ତରଫରୁ ସେମାନଙ୍କୁ ଦେବା ପାଇଁ ଆମେ ନୂଆ ଆଇନ ପ୍ରସ୍ତୁତ କରିବୁ।
ସବୁ ସ୍କୁଲ ଆପଣ ସ୍ଥାୟୀ ଜମି ପଟ୍ଟା ଦେବେ ବୋଲି ମଧ୍ୟ ଗୋଟେ ନିଷ୍ପତ୍ତି ନେଲେ, ସେଟା କେବେ ସୁଦ୍ଧା କାର୍ଯ୍ୟକାରୀ ହେବ?
90% ସରିଗଲାଣି, ଆଉ 10% ଯେଉଁଟା ଅଛି ତାର ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି। ଧରନ୍ତୁ ଗୋଟେ ଜମିଟା ଜଙ୍ଗଲ କିସମ ଜମି ଉପରେ ଅଛି, ସ୍କୁଲ ହେଇଯାଉଛି, ଫରେଷ୍ଟ ଜଙ୍ଗଲ ବିଭାଗ ସାଙ୍ଗରେ ଜମି ଡାଇଭର୍ସିଫିକେସନ ହେଇକରି ମାସ୍ ଏଜୁକେସନ ଅଣ୍ଡରରେ ଥିବା ସ୍କୁଲ ମାନେ ଜଙ୍ଗଲ କିସମର ଜମିରେ ହେଲେ ମଧ୍ୟ ସେଟା ହେଇଯାଉଛି, କିନ୍ତୁ ହାୟର ଏଜୁକେସନଟା ସେ ତାଲିକାରେ ନାହିଁ, ଯାହାଫଳରେ ହାୟର ଏଜୁକେସନ ଟା ଯେଉଁଟା ଶିକ୍ଷାନୁଷ୍ଠାନ ଜଙ୍ଗଲ କିସମ ଜମିରେ ଅଛି ସେଟା ହେଇପାରୁନାହିଁ। ଏକ ଦ୍ୱିତୀୟ ହେଲା, ବହୁ ବର୍ଷ ତଳେ ଯେତେବେଳେ ସ୍କୁଲ ଆରମ୍ଭ କଲେ ଗାଁମାନଙ୍କୁ, ସେ ସମୟରେ ଗାଁର କିଛି ବ୍ୟକ୍ତି ଜମି ଦାନ କରିଥିଲେ, କିନ୍ତୁ ତାର କାଗଜପତ୍ର କିଛି ହେଇନଥିଲା, ଦାନପତ୍ର ହେଇନଥିଲା। ଏବେ 50-60 ବର୍ଷ ପରେ ଆଜି ବି ସେ ବ୍ୟକ୍ତିଙ୍କ ନାଁରେ ଜମିଟା ଅଛି ଏବଂ ତାର ଉତ୍ତରାଧିକାରୀମାନେ ଦସ୍ତଖତ ଦେବାକୁ ମନା କରୁଛନ୍ତି, ଦାନ ପତ୍ରରେ ଦସ୍ତଖତ କରିବା ପାଇଁ ମନା କରୁଛନ୍ତି। ସେଇଭଳିଆ କିଛି ଅଛି। ଜଙ୍ଗଲ କିସମ ଜମି ପାଇଁ ହାୟର ଏଜୁକେସନ ଏବଂ ବ୍ୟକ୍ତିଗତ ଜମି ଲୋକଙ୍କର ଯେଉଁଟା ଦେଇଥିଲେ ଦାନ ସୂତ୍ରରେ ତାକୁ ନେଇକି ସମସ୍ୟା ଅଛି। ସରକାରୀ ଜମି ଉପରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନକୁ, କେବଳ ପ୍ରାଥମିକ ଏବଂ ମାଧ୍ୟମିକ କିମ୍ବା ହାଇସ୍କୁଲ ନୁହଁ, କଲେଜ ଏବଂ ୟୁନିଭର୍ସିଟି ପର୍ଯ୍ୟନ୍ତ ମଧ୍ୟ ଆମେ ସମସ୍ତଙ୍କୁ ଜମି ଦେଇ ସାରିଲୁଣି। ବାକି ଟେକ୍ନିକାଲ କାରଣରୁ ଯେଉଁଟା ବାକି ଅଛି ତାର ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ଏକ ଦ୍ୱିତୀୟ ବିଷୟ ହେଲା, କେବଳ ସ୍କୁଲ ପାଇଁ ଶିକ୍ଷାନୁଷ୍ଠାନ ପାଇଁ ପଟ୍ଟା ନୁହଁ, ଏବେ ଆମେ ନିର୍ଦ୍ଦେଶ ଦେଇଛୁ ଯଦି ସ୍କୁଲରେ ଖେଳ ପଡ଼ିଆ ନଥିବ ଛୁଆମାନଙ୍କର, ଛାତ୍ରମାନଙ୍କର ଖେଳିବା ପାଇଁ, ତାହେଲେ ସ୍କୁଲକୁ ଲାଗିକରି ଯଦି ସରକାରୀ ଜମି ଥିବ, ଗୋଟିଏ ସ୍କୁଲକୁ 2 ଏକର ପର୍ଯ୍ୟନ୍ତ ଜମି ଖେଳ ପଡ଼ିଆ ନିର୍ମାଣ କରିବା ପାଇଁ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ହେଇଛି। ଇଏ ଛୁଆମାନେ ଦେଶର ଭବିଷ୍ୟତ, ତେଣୁ ତାଙ୍କର ସ୍କୁଲ, ସେମାନଙ୍କର ଶିକ୍ଷା ଏବଂ ସେମାନଙ୍କର ଖେଳକୁଦ ଏ ବାବଦରେ ସରକାର ପ୍ରାଧାନ୍ୟ ଦେଉଛି।
ସାର୍, ରାଜସ୍ୱ ପରିଷଦରେ ମାମଲାର ସଂଖ୍ୟା କମିବ ବୋଲି ଆପଣ ଡିସେମ୍ବର ମାସରେ କହିଥିଲେ, ଏବେ ବି ମାମଲା ଗଡୁଛି, କାହିଁକିନା କୌଣସି ସ୍ଥାୟୀ ଅଧିକାରୀ ଆସୁନାହାନ୍ତି ଯେଉଁମାନଙ୍କର ଅଳ୍ପ ଦିନ ଚାକିରି ଅବଧି।
ଅସ୍ଥାୟୀ ଅସ୍ଥାୟୀ ଅଧିକାରୀ ମଧ୍ୟ ACS revenue ବର୍ତ୍ତମାନ ମେମ୍ବର ବୋର୍ଡ ଅଫ୍ ରେଭିନ୍ୟୁ ଦାୟିତ୍ୱରେ ଅଛନ୍ତି। ସପ୍ତାହକୁ 2 ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେସ୍ କରୁଛନ୍ତି ଏବଂ ଯେଉଁଦିନ
ଘଡ଼ିରେ ଯୋଉ ଜମି ସବୁ ହଜିଛି ସେ ଜମି ମିଳିବ କେବେ ସୁଦ୍ଧା? କଣ ଗୋଟେ ନିର୍ଦ୍ଦେଶ ବି ଦେଲେ ଯେ ଆସନ୍ତା ମାସ 15 ତାରିଖ ସୁଦ୍ଧା କଟକ ଜିଲ୍ଲାପାଳ ରିପୋର୍ଟ ଦେବା ପାଇଁ ମଧ୍ୟ କହିଲେ।
ନାଇଁ, ଯେତେ ଜାଗାରେ ନୂଆ ନୂଆ ସମସ୍ୟା ସବୁ ଆମର ଦୃଷ୍ଟିଗୋଚରକୁ ଆସୁଛି, ସେ କ୍ରମରେ ୧୯୫୩ ମସିହାର ମଧ୍ୟ ସମସ୍ୟା ଆମ ପାଖକୁ ଆଉଛି। ସେଟଲମେଣ୍ଟ ବାବଦରେ ୧୯୬୩ ମସିହାରେ ଯେଉଁ ସେଟଲମେଣ୍ଟ ଚାଲିଥିଲା ଜମିର, ଆଜି 75 ବର୍ଷ ହେଲା ପରେ ମଧ୍ୟ ଏଇ ଯେଉଁ not final ପଟ୍ଟା, ତାର ମଧ୍ୟ ସମସ୍ୟା 37ଟା ଗାଁରେ ଅଛି। ଏବେ ମାନ୍ୟବର ବିଧାୟକମାନେ ମୋର ଯେଉଁଟା ଦୃଷ୍ଟିଗୋଚରକୁ ଆଣିଲେ, କଟକ ଜିଲ୍ଲାର ନିଆଳି ଠାରୁ ଆରମ୍ଭ କରି ଗୁଡ଼ିଏ ଜାଗାରେ ଗାଁରେ 82 ମସିହା ବନ୍ୟା ସମୟରୁ ଲୋକଙ୍କର ଜମି ସବୁ ନଦୀ ଭିତରକୁ ପଳେଇ ଯାଇଛି। ତେଣୁ ସେମାନେ ସେ ଜମିର ଅଧିକାର ପଟ୍ଟା ଥିବାର ସତ୍ତ୍ୱେ ବ୍ୟବହାର କରିପାରୁନାହାନ୍ତି, ଚାଷ କରିପାରୁନାହାନ୍ତି। ତ କାଲି ଜିଲ୍ଲାପାଳଙ୍କ ସାଙ୍ଗେ ବସିଥିଲୁ, ଏସିଏସ୍ ରେଭିନ୍ୟୁ ମଧ୍ୟ ଥିଲେ। ଏଟାକୁ ଆମେ କେଉଁ କେଉଁ ଜାଗାରେ ଏମିତି ହେଇଛି, କେତେ ଲୋକଙ୍କର ହେଇଛି, ତାର ଡାଟାବେସ୍ ତିଆରି କରିବା ପାଇଁ ଜିଲ୍ଲାପାଳଙ୍କୁ ପରାମର୍ଶ ଦିଆହେଇଛି ଏବଂ ଆଇନ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଆମେ ସ୍ଥିରୀକୃତ କରିଛୁ ଏବଂ ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଏଟାକୁ ଆମେ ଜମି ଅଦଳ ବଦଳ ପାଇଁ ଗୋଟେ ନୂଆ ସ୍କିମ୍ ତିଆରି କରିବା ପାଇଁ ଯାଉଛୁ, ଯାହାଫଳରେ ପାଣି ଭିତରେ ଥିବା ଯେଉଁ ଜମିର ହିତାଧିକାରୀମାନେ ଅଛନ୍ତି, ପଟ୍ଟାଧାରୀ ଅଛନ୍ତି, ସେମାନେ ସେତେ ପରିମାଣର ଜମି ନଦୀ ବାହାରେ ଆମେ ଯୋଗାଇ ଦେବୁ ଏବଂ ନଦୀ ଭିତରେ ଯେଉଁଟା ପଶିଗଲା ସେଟା ରାଜସ୍ୱ ବିଭାଗର ରେକର୍ଡ଼କୁ ପଳେଇ ଆସିବ। ସେଟା ହେଉଛି ଲ୍ୟାଣ୍ଡ ଏକ୍ସଚେଞ୍ଜ ଯୋଜନାଟେ, ଆକୁ ଆମେ ପ୍ରସ୍ତୁତ କରିବୁ, ଯାହାଫଳରେ କେବଳ ନିଆଳି ନୁହଁ କିମ୍ବା କଟକ ଜିଲ୍ଲା ନୁହଁ, ଅନ୍ୟ ଜାଗାରେ ବି ଏଇଭଳିଆ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଯେଉଁମାନେ ସ୍ଥାୟୀ ଭାବରେ ତାଙ୍କର ଜମି ହରେଇଥିବେ, ସେମାନଙ୍କର ଜମିର ମଧ୍ୟ ସମ ପରିମାଣ ଜମି ରାଜସ୍ୱ ବିଭାଗ ତରଫରୁ ସେମାନଙ୍କୁ ଦେବା ପାଇଁ ଆମେ ନୂଆ ଆଇନ ପ୍ରସ୍ତୁତ କରିବୁ।
ସବୁ ସ୍କୁଲକୁ ଆପଣ ସ୍ଥାୟୀ ଜମି ପଟ୍ଟା ଦେବେ ବୋଲି ମଧ୍ୟ ଗୋଟେ ନିଷ୍ପତ୍ତି ନେଲେ, ସେଟା କେବେ ସୁଦ୍ଧା କାର୍ଯ୍ୟକାରୀ ହେବ?
90% ସରିଗଲାଣି, ଆଉ 10% ଯେଉଁଟା ଅଛି ତାର ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି। ଧରନ୍ତୁ ଗୋଟେ ଜମିଟା ଜଙ୍ଗଲ କିସମ ଜମି ଉପରେ ଅଛି, ସ୍କୁଲ ହେଇଯାଉଛି, ଫରେଷ୍ଟ ଜଙ୍ଗଲ ବିଭାଗ ସାଙ୍ଗରେ ଜମି ଡାଇଭର୍ସିଫିକେସନ ହେଇକରି ମାସ୍ ଏଜୁକେସନ ଅଣ୍ଡରରେ ଥିବା ସ୍କୁଲ ମାନେ ଜଙ୍ଗଲ କିସମର ଜମିରେ ହେଲେ ମଧ୍ୟ ସେଟା ହେଇଯାଉଛି, କିନ୍ତୁ ହାୟର ଏଜୁକେସନଟା ସେ ତାଲିକାରେ ନାହିଁ, ଯାହାଫଳରେ ହାୟର ଏଜୁକେସନ ଟା ଯେଉଁଟା ଶିକ୍ଷାନୁଷ୍ଠାନ ଜଙ୍ଗଲ କିସମ ଜମିରେ ଅଛି ସେଟା ହେଇପାରୁନାହିଁ। ଏକ। ଦ୍ୱିତୀୟ ହେଲା, ବହୁ ବର୍ଷ ତଳେ ଯେତେବେଳେ ସ୍କୁଲ ଆରମ୍ଭ କଲେ ଗାଁମାନଙ୍କୁ, ସେ ସମୟରେ ଗାଁର କିଛି ବ୍ୟକ୍ତି ଜମି ଦାନ କରିଥିଲେ, କିନ୍ତୁ ତାର କାଗଜପତ୍ର କିଛି ହେଇନଥିଲା, ଦାନପତ୍ର ହେଇନଥିଲା। ଏବେ 50-60 ବର୍ଷ ପରେ ଆଜି ବି ସେ ବ୍ୟକ୍ତିଙ୍କ ନାଁରେ ଜମିଟା ଅଛି ଏବଂ ତାର ଉତ୍ତରାଧିକାରୀମାନେ ଦସ୍ତଖତ ଦେବାକୁ ମନା କରୁଛନ୍ତି, ଦାନ ପତ୍ରରେ ଦସ୍ତଖତ କରିବା ପାଇଁ ମନା କରୁଛନ୍ତି। ସେଇଭଳିଆ କିଛି ଅଛି। ଜଙ୍ଗଲ କିସମ ଜମି ପାଇଁ ହାୟର ଏଜୁକେସନ ଏବଂ ବ୍ୟକ୍ତିଗତ ଜମି ଲୋକଙ୍କର ଯେଉଁଟା ଦେଇଥିଲେ ଦାନ ସୂତ୍ରରେ, ତାକୁ ନେଇକି ସମସ୍ୟା ଅଛି। ସରକାରୀ ଜମି ଉପରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନକୁ, କେବଳ ପ୍ରାଥମିକ ଏବଂ ମାଧ୍ୟମିକ କିମ୍ବା ହାଇସ୍କୁଲ ନୁହଁ, କଲେଜ ଏବଂ ୟୁନିଭର୍ସିଟି ପର୍ଯ୍ୟନ୍ତ ମଧ୍ୟ ଆମେ ସମସ୍ତଙ୍କୁ ଜମି ଦେଇ ସାରିଲୁଣି। ବାକି ଟେକ୍ନିକାଲ କାରଣରୁ ଯେଉଁଟା ବାକି ଅଛି ତାର ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ଏକ। ଦ୍ୱିତୀୟ ବିଷୟ ହେଲା, କେବଳ ସ୍କୁଲ ପାଇଁ, ଶିକ୍ଷାନୁଷ୍ଠାନ ପାଇଁ ପଟ୍ଟା ନୁହଁ, ଏବେ ଆମେ ନିର୍ଦ୍ଦେଶ ଦେଇଛୁ ଯଦି ସ୍କୁଲରେ ଖେଳ ପଡ଼ିଆ ନଥିବ ଛୁଆମାନଙ୍କର, ଛାତ୍ରମାନଙ୍କର ଖେଳିବା ପାଇଁ, ତାହେଲେ ସ୍କୁଲକୁ ଲାଗିକରି ଯଦି ସରକାରୀ ଜମି ଥିବ, ଗୋଟିଏ ସ୍କୁଲକୁ 2 ଏକର ପର୍ଯ୍ୟନ୍ତ ଜମି ଖେଳ ପଡ଼ିଆ ନିର୍ମାଣ କରିବା ପାଇଁ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ହେଇଛି। ଇଏ ଛୁଆମାନେ ଦେଶର ଭବିଷ୍ୟତ, ତେଣୁ ତାଙ୍କର ସ୍କୁଲ, ସେମାନଙ୍କର ଶିକ୍ଷା ଏବଂ ସେମାନଙ୍କର ଖେଳକୁଦ ଏ ବାବଦରେ ସରକାର ପ୍ରାଧାନ୍ୟ ଦେଉଛି।
ସାର୍, ରାଜସ୍ୱ ପରିଷଦରେ ମାମଲାର ସଂଖ୍ୟା କମିବ ବୋଲି ଆପଣ ଡିସେମ୍ବର ମାସରେ କହିଥିଲେ, ଏବେ ବି ମାମଲା ଗଡୁଛି, କାହିଁକିନା କୌଣସି ସ୍ଥାୟୀ ଅଧିକାରୀ ଆସୁନାହାନ୍ତି, ଯେଉଁମାନଙ୍କର ଅଳ୍ପ ଦିନ ଚାକିରି ଅବଧି।
ଅସ୍ଥାୟୀ ଅସ୍ଥାୟୀ ଅଧିକାରୀ ମଧ୍ୟ ଏସିଏସ୍ ରେଭିନ୍ୟୁ ବର୍ତ୍ତମାନ ମେମ୍ବର ବୋର୍ଡ ଅଫ୍ ରେଭିନ୍ୟୁ ଦାୟିତ୍ୱରେ ଅଛନ୍ତି। ସପ୍ତାହକୁ 2 ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେସ୍ କରୁଛନ୍ତି ଏବଂ ଯେଉଁଦିନ ସେ କେସ୍ କରୁଛନ୍ତି ସେ ରିପୋର୍ଟ ମଧ୍ୟ ମୋ ପାଖରେ ଆସିକି ପହଞ୍ଚୁଛି। ଯେଉଁଟା ଗୁଡ଼ିଏ କେସ୍, ଯେଉଁଟା 30 ବର୍ଷ 40 ବର୍ଷର ପୁରୁଣା କେସ୍ ମଧ୍ୟ ନୂଆ ମେମ୍ବର ଅଫ୍ ରେଭିନ୍ୟୁ ତାର ଆଦେଶ ବାହାର କରି ସାରିଲେଣି। ତଳେ ଯେଉଁଟା ଅଛି, ପ୍ରକୃତରେ କମିଶନର କୋର୍ଟ ମାନେ ଗୁଡ଼ିଏ ଜାଗାରେ ଅଛି, ସେମାନଙ୍କର କାର୍ଯ୍ୟକ୍ଷମତାର ଆମେ ସମୀକ୍ଷା କରୁଛୁ। ଯେଉଁ ଯେଉଁ ଜାଗାରେ କାର୍ଯ୍ୟକ୍ଷମତା ଠିକ୍ ନାହିଁ ରେଭିନ୍ୟୁ କମିଶନର ମାନଙ୍କର, ସେମାନଙ୍କକୁ ସ୍ଥାନାନ୍ତରିତ କରିକି କାର୍ଯ୍ୟକ୍ଷମ ଲୋକଙ୍କୁ ଆମେ ଦେବୁ। କିନ୍ତୁ ବର୍ତ୍ତମାନ ମୁଁ ଜାଣିବାରେ, ଅତୀତରେ ମଧ୍ୟ ମୁଁ ବୋର୍ଡ ଅଫ୍ ରେଭିନ୍ୟୁକୁ ଓକିଲ ଭାବରେ ଆସୁଥିଲି, ଏବେ କିନ୍ତୁ ମେମ୍ବର ବୋର୍ଡ ଅଫ୍ ରେଭିନ୍ୟୁ ଯେଉଁଭଳି ଭାବରେ ହିୟରିଂ କରୁଛନ୍ତି ଏବଂ ବାରମ୍ବାର ଟାଇମ୍ ଦେବାକୁ ମନା କରୁଛନ୍ତି ଓକିଲମାନଙ୍କୁ, ଏବେ ମୋତେ ଲାଗୁଛି ଗିୟର ଚେଞ୍ଜ ହେଇଛି। ବର୍ତ୍ତମାନ ଟପ୍ ଗିୟରରେ ଆମେ ଅଛୁ। ଏହାକୁ ସମ୍ପୂର୍ଣ୍ଣ କେସ୍ ସବୁ ଯାହା ସବୁ ଅଛି ତାକୁ ସମାପ୍ତ କରିବା ପାଇଁ ଏବେ ନୂଆ କେସ୍ ଆସୁନାହିଁ। ଅତୀତର କେସ୍ ସବୁ ବର୍ଷ ପରେ ବର୍ଷ ପେଣ୍ଡିଂ ରହିଗଲା। ସେସବୁକୁ ଏଇ ଯେଉଁ not final ପଟ୍ଟା ମଧ୍ୟ ଅକ୍ଟୋବର ଶେଷ ସୁଦ୍ଧା ସମାପ୍ତ କରିବା ପାଇଁ ରେଭିନ୍ୟୁ ବିଭାଗର ଉକ୍ତ ଅଞ୍ଚଳର ରେଭିନ୍ୟୁ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଯଦି ଅଗଷ୍ଟ ସୁଦ୍ଧା ସମାପ୍ତ ନ କରିପାରନ୍ତି ଏବଂ କୌଣସି ସ୍ପଷ୍ଟ କାରଣ ନ ସମାପ୍ତ କରିବାର ଜଣାଇ ନପାରି, ସେମାନଙ୍କର ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ।
ସାର୍, କୋଟିଆ ବିବାଦକୁ ନେଇକି ସାର୍, କେନ୍ଦ୍ର ସରକାର ସହିତ କିଛି ଆଲୋଚନା କରିବେ କି ରାଜ୍ୟ ସରକାର ବିବାଦ?
ଆମେ କେନ୍ଦ୍ର ସରକାର ସାଙ୍ଗରେ ସମ୍ପର୍କରେ ଅଛୁ, କିନ୍ତୁ ସମସ୍ୟା ଏଭଳିଆ ଗୋଟେ ସମସ୍ୟା, ଯେଉଁ ସମସ୍ୟାର ମାନବୀୟ ଦୃଷ୍ଟି।